ସୁଧୀର ଏବଂ ସାଗର ମିଶିକି ଗୋଟେ ତୀକ୍ଷ୍ଣ ମାରଣାସ୍ତ୍ର, ଛୋଟ ଖଣ୍ଡା ଭଳିଆ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଛନ୍ତି। ଆଖପାଖରେ ଲୋକମାନେ ଉପସ୍ଥିତ ଥିଲେ। ସମସ୍ତେ ଏଭଳିଆ କାଣ୍ଡ ଦେଖିକି ହୋ ହଲ୍ଲା କଲେ, ଚିଲେଇକି ସେଇ ଜାଗାକୁ ଗଲେ। ସେଇ ଭିତରେ, ସେଇ ସମୟ ମଧ୍ୟରେ ସିଏ ତାଙ୍କୁ ମରଣାତ୍ମକ ଆକ୍ରମଣ ଯେଉଁ କରିଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା ସେ ଟୁକୁନା ଦାସ ଆଲିଆସ୍ ଜଟଙ୍କର। ସେଠାରେ ଲୋକମାନେ ଉତ୍ତ୍ୟକ୍ତ ହେଇ ଦୁଇ ଜଣ ଆକ୍ୟୁଜ୍ଡ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା କରିଛନ୍ତି। ଘଟଣାସ୍ଥଳରୁ ଜଣେ ମହିଳା ଆମର PCR control ରୁମ୍କୁ ତୁରନ୍ତ ଫୋନ୍ କରିଥିଲେ। PCR ସାଙ୍ଗେ ସାଙ୍ଗେ ସେଇ ଜାଗାରେ ପହଞ୍ଚିଥିଲା। ଯେହେତୁ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏଭଳିଆ ତାଙ୍କ ସମ୍ମୁଖରେ ଦୁଇ ଜଣ ପିଲା ନୃଶଂସ ଭାବରେ ଜଣକୁ ମାରିବାର, ସେମାନେ PCR ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଦାବି କରିଥିଲେ କି ଏ ଯେଉଁ ଅଭିଯୁକ୍ତମାନଙ୍କୁ ଅଛନ୍ତି, ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଦଣ୍ଡବିଧାନ କରିବୁ। ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି, ସୁଧୀର ଏବଂ ସାଗର, ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ପ୍ରାଥମିକ ତାଙ୍କର ଚିକିତ୍ସା ଚାଲିଛି। ସେମାନେ ଏବେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଅଛନ୍ତି। ରବି ଆଲିଆସ୍ ଜଟ ଆଲିଆସ୍ ଟୁକୁନା ଦାସ, ସେ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା। ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହେଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଯାହା ପରେ ପାଟିତୁଣ୍ଡ ହେଲା ପରେ ଦୁଇ ଜଣ ତାକୁ ସେ ଗାଡ଼ିରେ ନେଇକି ଆସିଥିଲେ।